ବାପା।
ବାପା।
କଣ?
ସେ ଗହଣା ମୋର ନୁହଁ।
ଆଉ କାହାର?
ରୋଜିର। ସେ ତା ଗହଣା ମତେ ରଖିବାକୁ ଦେଇଥିଲା। ଭାରି ସାହସ ତମର, ତମେ କଣ ଗହଣା ବାକ୍ସ ପାଖକୁ ଯାଉଛ? ତମ ହାତ ଭାଙ୍ଗିଦେବି।
ହାତ ଗୋଡ ଭାଙ୍ଗି ଚୁନ ଚୁନ କରିଦବ?
ହଁ।
ଆଗ ତମେ ଆଖି ବନ୍ଦ କଲ।
ବହୁତ ଦିନ ହେଲାଣି ମୁଁ ଆଖି ବନ୍ଦ କରିଥିଲି, କିନ୍ତୁ ଯେତେବେଳେ ଆଜି ଆଖି ମୋର ଖୋଲିଛି, ତମର ଅସଲ ଚେହେରା ମୁଁ ଦେଖିପାରୁଛି।
ତମେ କୁଆଡେ ବାହାରିଛ?
ଗୋଟେ ବାହାଘରିଆ ଅଛି ତ, ସେଇଥିପାଇଁ।
ମା, କେତେ ଗହଣା ଗହଣା!
ପୁଣି ପଚାରିଲ?
ନାଇଁ, ଚୁପ୍, ଏକଦମ ଚୁପ୍।
ଆରେ, ତମର ଯାଏ ଆସେ କେତେ?
ନାଇଁ, ମୋର nothing going in, nothing coming out.
ଆରେ, ତୋର ସିନା ନଥିଙ୍ଗ ଗୋଇଂ ନଥିଙ୍ଗ କମିଂ, ହେଲେ ମୋର ପରା ଫୁଲ ଦରକାରିଂ।
ବାପା।
ବାପା।
କଣ?
ସେ ଗହଣା ମୋର ନୁହଁ।
ଆଉ କାହାର?
ରୋଜିର। ସେ ତା ଗହଣା ମତେ ରଖିବାକୁ ଦେଇଥିଲା।
ଗହଣା ବାକ୍ସରୁ ଗହଣା ଗୁଡ଼ା ଚୋରି ହେଇଯାଇଛି।
ତାମାନେ ସେଦିନ ଗହଣା ଚୋରି ହେଇନଥିଲା? ତମକୁ ରୋଜି ଦେଇଥିଲା ଲୁଚେଇ ରଖିବା ପାଇଁ?
ହଁ।
ବାପା, ସେ ଗହଣା ବାକ୍ସଟା ମତେ ଦିଅ, ମୁଁ ଫେରେଇ ଦେଇକି ଆସିବି।
ନାଇଁ, ମୁଁ ଦେବି ନାହିଁ।
ଦିଅ କହୁଛି।
ଭାରି ସାହସ ତମର, ତମେ କଣ ଗହଣା ବାକ୍ସ ପାଖକୁ ଯାଉଛ? ତମ ହାତ ଭାଙ୍ଗିଦେବି।
କଣ ଭାଙ୍ଗିଦବ?
ଖାଲି ହାତ ନୁହଁ, ତମ ଗୋଡକୁ ମୋଡି ଭାଙ୍ଗିକି ଚୁନା ଚୁନା କରିଦେବି।
ହାତ ଗୋଡ ଭାଙ୍ଗି ଚୁନ ଚୁନ କରିଦବ?
ହଁ। ତମେ ମୋ ଉପରକୁ ହାତ ଉଠେଇଲ, ମାରି ପାରିଲ?
ମାରିନି, ମାରିବି, ଏବେ ମାରିବି।
ବାପା, ମତେ ବଞ୍ଚାଅ।
ମନ ଇଚ୍ଛା ମାରିବି, ଯେତେ ଇଚ୍ଛା ମାରିବି। ଉଠ, ଉଠ ତମ ବାପା, ଉଠ, ମାର ମାର, ଚାଲ, ମାରିବି
ନାଇଁ, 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 ମୁଁ ତମକୁ ହାତ ଯୋଡୁଛି, ମତେ କ୍ଷମା କରିଦିଅ। ମୁଁ ଏମିତି ଭୁଲ କେବେ କରିବିନି। ଏଇ ଥରକ ପାଇଁ ମତେ କ୍ଷମା କରିଦିଅ।
ଆଜି ଅନୁତାପ କରୁଛୁ? ଯୋଉ ସ୍ତ୍ରୀ ନାରୀର ଧର୍ମ କଣ ଜାଣି ନାହିଁ, ତାକୁ ନର୍କରେ ମଧ୍ୟ ସ୍ଥାନ ନାହିଁ।
ବାପା ରେ, ଥାଉ ଥାଉ ଥାଉ, ଏମିତି ଘର କରି ହେଇଥାଏ ରେ ବାପା।
ନର୍କରେ।
ତଥାପି ଯାହା ହେଲେ ବି ସେ ତୋ ସ୍ତ୍ରୀ, ତୋର କର୍ତ୍ତବ୍ୟ ହଉଛି ତାକୁ କ୍ଷମା କରିଦବା। କ୍ଷମା କରିଦେଲେ ତୁ ବହୁତ ବଡ଼ ହେଇଯିବୁ, ହେଲା?
ବାପା।
ଆଁ?
ତମେ ସେଇଠି ଠିଆ ହୁଅ।
କାହିଁକି?
ଦିଅ ସେ ଗହଣା ବାକ୍ସଟା ମତେ ଦିଅ।
ଚୁପ୍ କର, ତୋ କଥା ଆଗେ ବୁଝ।
କାହିଁକି ଚୁପ୍ ରହିବି? ଟଙ୍କା, ସୁନା, ରୂପା ମୋହରେ ତମେ ଏତେ ନିଚକୁ ଖସି ଯାଇଛ ଯେ ପର ଧନ ଲୁଟିବାକୁ ବି ତମେ ପଛଘୁଞ୍ଚା ଦଉନ। ଦିଅ କହୁଛି ସେ ବାକ୍ସ ମତେ, ନହେଲେ ହାତ ଉଠେଇବାକୁ ବି ମୁଁ ପଛେଇବିନି। ଦିଅ କହୁଛି।
କିନ୍ତୁ ଇଏ ବକ୍ସ ତ ଚୋରି ହେଇଯାଇଥିଲା।
ଗହଣା ବାକ୍ସ ଚୋରି ହେଇନଥିଲା। ରୋଜି ଭାଉଜ ମୋ ସ୍ତ୍ରୀକୁ ଦେଇଥିଲେ ରଖିବା ପାଇଁ। ମୁଁ ଆଜି ଜାଣିଲି। ଜାଣିଲା ପରେ ମୁଁ ଫେରାଇବା ପାଇଁ ଆପଣଙ୍କ ପାଖକୁ ଆସିଲି। ମୋ ସ୍ତ୍ରୀ ଲୁଚେଇ ରଖିଥିବାରୁ ମୁଁ ଆପଣଙ୍କ ପାଖକୁ କ୍ଷମା ମାଗିବାକୁ ଆସିଛି।
ଏବେ କଣ ହବ? ପର ଲୋକ ଜାଣିଲେ ଘରର ଇଜ୍ଜତ ତଳେ ପଡ଼ିଯିବ। ଡାର୍ଲିଂ, ତମେ ଆସିଗଲ। ଜାଣିଛ, ମୁଁ ନା ତମ ପାଇଁ ଆଜି ଗୋଟେ ବଢ଼ିଆ ଜିନିଷ ଆଣିଛି।
ଆଚ୍ଛା।
କିନ୍ତୁ ଆଗ ତମେ ଆଖି ବନ୍ଦ କଲ।
ବହୁତ ଦିନ ହେଲାଣି ମୁଁ ଆଖି ବନ୍ଦ କରିଥିଲି, କିନ୍ତୁ ଯେତେବେଳେ ଆଜି ଆଖି ମୋର ଖୋଲିଛି, ତମର ଅସଲ ଚେହେରା ମୁଁ ଦେଖିପାରୁଛି।
ଆକାଶ, କଣ ହେଇଛି ତମର?
କଣ ହେଇଛି ପଚାରୁଛ? ଦେଖ, ଖୋଲ ଏ ବାକ୍ସ, ଖୋଲ ଏ ବାକ୍ସ।
ସେଇ ଗହଣା ଚୋରି ହେଇଯିବାର ନାଟକ କରିଥିଲ, କାହିଁ ଚୋରି ହେଇଗଲା ପରେ ବର୍ତ୍ତମାନ ଗହଣା ମିଳିଯାଇଛି, ତମକୁ ଖୁସି ଲାଗୁନି?
ଆକାଶ,
ଖବରଦାର ଯଦି ତମ ମୁହଁରେ ମୋ ନାଁ ନେଇଥିବ। ମୁଁ ଆଜି ଯାଇ ଜାଣିଥିଲି ଯେ ତମେ ଗର୍ବୀ ଆଉ ଅହଙ୍କାରୀ, କିନ୍ତୁ ନା, ଆଜି ଜାଣୁଛି ତମେ କେବଳ ଗର୍ବୀ ଆଉ ଅହଙ୍କାରୀ ନୁହଁ, ତମେ ଲୋଭୀ, ପରକୁ ଈର୍ଷା କର ଆଉ ଘର ଭାଙ୍ଗ।
ଆକାଶ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। କିନ୍ତୁ ଯେତେ ଯାହା ହେଲେ ମୁଁ ତମ ସ୍ତ୍ରୀ ନା।
ସ୍ତ୍ରୀ? କୋଉ ସ୍ତ୍ରୀ? ଯୋଉ ଝିଅର ଜୀବନଟା ବର୍ବାଦ କଲ, ଜାଣିଛ ସେ କିଏ? ତମ ସ୍ୱାମୀର ଭଉଣୀ। ଯୋଉ ମଣିଷକୁ ଅପମାନିତ କରି ଘରୁ ବାହାର କରିଦେଲ, ଜାଣିଛ ସେ କିଏ? ତମ ସ୍ୱାମୀର ଭାଇ। ଆଉ ଜାଣିଛ, ସବୁ ଲୋକଙ୍କ ଆଗରେ ଯୋଉ ମଣିଷର ମୁଣ୍ଡକୁ ତଳକୁ କରିଦେଇଥିଲ, ଜାଣିଛ ସେ କିଏ? ତମ ସ୍ୱାମୀର ଭାଇ ଓ ଭାଉଜ। ଆରେ ତମେ ତ ତମ ସ୍ୱାମୀର ଗୋଟେ ଗୋଟେ କରି ସବୁ ଡାଳକୁ କାଟିଦେଲ, ତାପରେ ବି ସ୍ତ୍ରୀ ହବାର ଦାବି କରୁଛ। ତମ ମୁହଁରେ ଟିକେ ବି ଲାଜ ନାହିଁ? ଆଜିଠୁ ମୁଁ ତମ ପାଇଁ ମରିଗଲି।
ଆକାଶ, ପ୍ଲିଜ ଆକାଶ, ମୁଁ ତମକୁ ଛାଡ଼ି ପାରିବିନି, କୁଆଡ଼େ ବି ଛାଡ଼ି ପାରିବିନି।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।